ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ନମିତା, ନେତ୍ରମଣି ଚ୍ୟାନେଲକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ହେଉଛି ଦଶହରା। ଦଶହରାର ଆଜି ଲାଷ୍ଟ ଦିନ ଦଶମୀ। ତ happy Dussehra to all of you. Enjoy କରନ୍ତୁ ଆଜି ଗୋଟେ ଦିନକୁ। ଆଉ ମୁଁ ବି ଏଇଠି ଶାଶୁଘରେ ଅଛି। ଆମର ଦଶହରାରେ ସୋମନାଥ ବ୍ରତ ପୂଜା ହୁଏ। ତ ଆଜି ଆମର କେମିତି କ'ଣ ପୂଜାପୂଜି ହୁଏ, ମୁଁ ଆପଣମାନଙ୍କ ସହିତ ସେୟାର କରିବି। ତ ଆକ୍ଚୁଆଲି ଯାହା ସବୁ ପ୍ଲାନ୍ ହେଇଥିଲା, ପ୍ରି ପ୍ଲାନ୍ ଦଶହରାକୁ ନେଇକି, ସେଇଟା ଟିକେ ଏବେ ମାନେ କ'ଣ କହିଲେ ଅଟକିଗଲା। ଅଟକିଗଲା ମାନେ ବର୍ଷା। ବର୍ଷା କାଲି ରାତିଠୁ ବହୁତ, ଯେହେତୁ ସାଇକ୍ଲୋନ୍ ହେବାର ଅଛି ଓଡ଼ିଶାରେ, ଆନ୍ଧ୍ରାରେ, ସବୁଆଡ଼େ ସାଇକ୍ଲୋନ୍ ଆସିଛି। ତ ସେଇଥିପାଇଁ ଆମର ଏଇଠି ପୁରା କାଲିଠୁ ବର୍ଷା ଯେ ବର୍ଷା। ତ ଆପଣମାନେ ଦେଖି ପାରୁଥିବେ ଏନଭାୟରମେଣ୍ଟ କେମିତି ବର୍ଷାଳିଆ ଦେଖାଯାଉଛି। ତ ଦେଖାଯାଉ, ଏଇ ବର୍ଷା ପାଗରେ ଯାହା ଯେମିତି ଦଶହରା ଆଜି ଗୋଟେ ଦିନ ସେଲିବ୍ରେଟ୍ କରିବାର ଅଛି, ଆମେମାନେ ସମସ୍ତେ ସେଲିବ୍ରେଟ୍ କରିବୁ। ତ ବର୍ତ୍ତମାନ ଚାଲନ୍ତୁ, ଆଉ ଡେରି ନ କରିକି ପୂଜାପୂଜି କାମ ଷ୍ଟାର୍ଟ କରିବା। ପୂଜାପୂଜି କାମ ଷ୍ଟାର୍ଟ ହେଲା ପରେ ହିଁ ଆମେ ମନ୍ଦିର ଯାଇପାରିବୁ କି କ'ଣ କରିପାରିବୁ। ତ ଚାଲନ୍ତୁ, ଭିଡ଼ିଓଟା କଣ୍ଟିନ୍ୟୁ କରିବେ। ତ ସବୁବେଳେ ଚଉରା ପୂଜାଟା ମୁଁ କରିଦିଏ, ମା ତାଙ୍କର ଘର ପୂଜା କରନ୍ତି। ତ ସେଥିପାଇଁ ବର୍ଷା ବି ହେଉଥିଲା। ଆଉ ମୁଁ ଏଇଠି ବାସି ଫୁଲ ସବୁ କାଢ଼ି, ଏଇଠି ଆମର ତୁଳସୀଙ୍କୁ ପାଣି ଦେଇ, ଫୁଲ ଫୁଲ ସଜେଇ, ଧୂପକାଠି ଦେଇ ମୋର ଚଉରା ପୂଜା ମୁଁ ସାରିଦିଏ ଆଗେ। ତାପରେ ଚଉରା ପୂଜାପୂଜି କରିସାରିଲା ପରେ ମୁଁ ବ୍ରେକଫାଷ୍ଟ କାମ ଷ୍ଟାର୍ଟ କରିଦିଏ।
Happy Dasara to all family members.
ମା, କ'ଣ କହିବାକୁ ଚାହୁଁଛନ୍ତି କୁହ ଆମ ପରିବାର ଲୋକଙ୍କୁ।
ହ୍ୟାପି ଦଶହରା, ସମସ୍ତ ପରିବାରକୁ ଶୁଭକାମନା।
ହଲୁଆ ରେଡି, ହଲୁଆ ହଲୁଆ। ତ ଏଇଟା ହେଉଛି ଆଜି ମାନେ ଆମର ନୂଆ ଚାଉଳରେ କ୍ଷୀରି ବନେଇଛି, ଭୋଗ ହେବ ଆଜି ଠାକୁରଙ୍କ ପାଖରେ। ତ ନୂଆ ଚାଉଳ କ୍ଷୀରି। ଆଉ କେମିତି ସବୁ ଦଶହରା କରୁଛନ୍ତି? ମାନେ ବହୁତ ଜଣ ଅଷ୍ଟମୀରେ କ୍ଷୀରି ପୂଜା କରନ୍ତି ନାଇଁ କି? ନୂଆ ଚାଉଳ କ୍ଷୀରି ପୂଜା ହୁଏ। ଆଉ ମାନେ ମୋ ନଣନ୍ଦଙ୍କର ବି ଅଷ୍ଟମୀରେ ତାଙ୍କର କ୍ଷୀରି ପୂଜା ହୁଏ, ଆମର ଦଶମୀରେ ପୂଜା ହୁଏ। ତ ଆମର କ୍ଷୀରି ଫିରି ସବୁ ରେଡ଼ି ହେଇଗଲାଣି। କିନ୍ତୁ ଗୋଟେ ଜିନିଷ ଅଫସୋସ, ଆମେ ଯାହା ସବୁ ପ୍ଲାନ୍ କରିଥିଲୁ ମାନେ କି ଯିବୁ ବାହାରକୁ ଆଉ ବଢ଼ିଆ ଫଟୋ ସୁଟ୍ କରିବୁ, ଭିଡ଼ିଓ ସୁଟ୍ କରିବୁ, ସବୁ ଚପଟ ହେଇଗଲା ଏଇ ଯେଉଁ ବର୍ଷା ସକାଶେ। କାଲି ରାତିରେ ଏତେ ବର୍ଷା, ଓ ମାଇ ଗଡ୍। ତ ଯେଉଁ ନୂଆ ନୂଆ ଶାଢ଼ୀ ପିନ୍ଧିକି ବାହାରକୁ ଯିବାକୁ କାଦୁଅରେ ଇଚ୍ଛା ହଉନି। ତଥାପି ନୂଆ ଶାଢ଼ୀ ପିନ୍ଧିକି ଯିବୁ, ହଁ କି ନାଇଁ? ଆର ବର୍ଷ ପୁଣି ଦଶହରା ଆସିବ।
ଅପେକ୍ଷା କରିବ ନା କ'ଣ ଆର ବର୍ଷ ପାଇଁ?
ସେଇ ତ, ଆର ବର୍ଷ ପାଇଁ। ଆର ବର୍ଷ ଯାଇକି ଦଶହରା ଆସିବ। ତାମାନେ ବର୍ଷକୁ ଥରେ ଆସୁଛି, ମାନେ ବହୁତ ବଢ଼ିଆ ସେ ମନ ଖୋଲିକି ଏନ୍ଜୟ କରିବା କଥା। ନାଇଁ କି ବର୍ଷା ହେଉଛି, ମୋର ଓଦା ହେଇଯିବ, ମୋର ଖରାପ ହେଇଯିବ ଶାଢ଼ୀ, ସେମିତି କିଛି ଭାବିବାର ନାହିଁ। ଡ୍ରାଇ କ୍ଲିନ୍ କରି ହେଇଯିବ, ହେଲା। ତ ବର୍ତ୍ତମାନ ଆମର ଏଇଠି କ୍ଷୀରି ଭୋଗ ମା ଲଗାଉଛନ୍ତି ଏଇଠି। ତ ଯେଉଁ ଛାଗ ବଳି ଦିଅନ୍ତିନି କି ମାଆଙ୍କ ପାଖରେ ଦଶହରାରେ, ତ ଆମର ଏଇଠି ଦେଖନ୍ତୁ, ଆମର ଗୋଟେ ଜହ୍ନିକୁ ମାନେ ଛେଳି ବନା ହେଇଛି ଆଉ ତାକୁ ବାପା ବଳି ଦେଲେ। ତ ଏଇଟା ଆମେ ଲାଷ୍ଟ ଇୟର୍ ବି ଆପଣଙ୍କୁ ଦେଖେଇଥିଲି କି ଶକ୍ତି କେମିତି ଏଇଟା ଛାଗ ବଳି କରିଥିଲେ। ତ ଏଇଠି ବାପା ଏବେ ଟିକେ ପାଣି ଛଡ଼େଇ ଦେଉଛନ୍ତି।
ତାପରେ ତୋର ଏଇଟା ପରେ ତୋର ଦିନ ଯାକ ତୋର ଉପାସ, ତୋର ପୂଜା ବଡ଼ ପୂଜା ସେଟା। ତାର ପୂଜା ସବୁଠୁ ବଡ଼ ପୂଜା, ସରିବନି। ରାତି 7ଟା ହେଇଯିବ, 8ଟା ହେଇଯିବ, 9ଟା ହେଇଯିବ।
ନୂଆ ଶାଢ଼ୀରେ ସଜ ହେବା ଭିଡ଼ିଓ ଟିକେ ଉଲ୍ଟା ପୁଲ୍ଟା ହେଇଯାଇଛି, ଦେଖନ୍ତୁ। ବ୍ୟସ୍ତ ବ୍ୟସ୍ତ ଭିତରେ କ୍ୟାମେରା କେମିତି କ'ଣ ରହିଗଲା ମୁଁ କିଛି ଜାଣିପାରିଲିନି। ହ୍ୟାପି ଦଶହରା। ଦଶହରାରେ ଆମେ ସବୁ ଯାଉଛୁ ଏବେ ମନ୍ଦିର ସଜବାଜ ହେଇକି।
ବଲା ଯାଉଛି କି ଯାଉ?
ଗାଁ ଭିତରେ ଗୋଟେ ଦୁର୍ଗା ମାଙ୍କ ମନ୍ଦିର ଅଛି, ସେଇଠି ଯାଇକି ଆମେ ସମସ୍ତେ ପୂଜା କଲୁ। ଆଉ ସେଇଦିନ ଆକ୍ଚୁଆଲି ଦଶହରା ଦିନ ସେଇଠି ଭୋଜି ଭାତ ହୁଏ, ବଟ୍ ଏଇ ଯେଉଁ ବର୍ଷା ସକାଶେ ସେଦିନ କିଛି ମାନେ ଭୋଜି ଭାତ ହେଇନଥିଲା। ଜଷ୍ଟ ଆମେ ପୂଜାପୂଜି କରିକି ପଳେଇ ଆସିଲୁ। ସୋମନାଥ ବ୍ରତ ଦିନ 10ଟା ମିଠା ଭୋଗ ହୁଏ, ଆଉ 10 ପ୍ରକାରର ଫୁଲ, ଆଉ 10ଟା ଚାଉଳ, 10ଟା ଦୁବ, ସବୁ 10 10 ପ୍ରକାରର ପୂଜା ହୁଏ। ତ ମା ତାଙ୍କର ଯୋଗାଡ଼ କରୁଛନ୍ତି ଏବେ। ଆମର 10 ପ୍ରକାର ଫୁଲ ସବୁ ଆରେଞ୍ଜମେଣ୍ଟ ହେଇସାରିଛି। ଏବେ ମା ବନାଉଛନ୍ତି ମଣ୍ଡା ପିଠା। ମଣ୍ଡା ପିଠାରେ 10 ପ୍ରକାରର ଗୋଟା ମସଲା, ଗରମ ମସଲା ଛେଚା ହେଇକି ପଡ଼ିଛି, ଆଉ ସେଇଟା ଆମର ମଣ୍ଡା ପିଠା ହେଉଛି, ପ୍ରିପାରେସନ୍ ଚାଲିଛି।
ଏବେ 10ଟା ବେଲପତ୍ର। ଆଉ ଏଇଠି ଦେଖ, ଆମର ଏଇଠି ଆନ୍ଧ୍ରାର ବେଲପତ୍ର, ଆଉ ଆମର ବାଙ୍ଗାଲୋରରେ ବେଲପତ୍ର ଦେଖିଥିବ, ଏଡ଼ିକି ଏଡ଼ିକି ବେଲପତ୍ର, ଏଡ଼ିକି ଏଡ଼ିକି ବେଲପତ୍ର। ଏମିତି ତିନି ପ୍ରକାର ମିଳେନି ହେଲା।
ଏଇଟା ଘର, ନିଜ ଘରର ନା?
ଏଇଟା ଆମ ବାଡ଼ିରେ ହେଇଛି ଆକ୍ଚୁଆଲି ବେଲପତ୍ର।
10ଟା ଭୋଗଟା କାଢିଦେ।
କ'ଣ କରୁଛ ତମେ ଦି ଜଣ?
ଛଅ।
ବ୍ରତ।
ବ୍ରତ।
ସୋମନାଥ ବ୍ରତ କେତେଟା ହେଲା?
7।
ହଳଦୀ ଲଗେଇଦେଲେ।
ଏଇଠି ଅଛି ବ୍ରତ, 10ଟା ଗଣ୍ଠି ପଡ଼ିବ। ଈଶ୍ୱରଙ୍କର 10ଟି ନାମ ଉଚ୍ଚାରଣ କରିକି ଗଣ୍ଠି ପଡ଼ିବ। ଏଇଠି ଆମର ବ୍ରତ ବି ରେଡ଼ି।
କ'ଣ କରୁଛ ଏଟା?
ଅଟାରେ ବୁଡ଼େଇକିରି ପକଉଛି।
ଅଟାରେ ବୁଡ଼େଇକି ମଣ୍ଡା ପକଉଛ?
ହୁଁ।
ମା ଏଇଠି ଆମର 10 ପ୍ରକାରର ଫଳ, ମଣ୍ଡା, ମଣ୍ଡା ତ କୁହନ୍ତି, ଦଶହରା ମୋଦକ କୁହନ୍ତି ନା ଦଶହରା ଗଜା କୁହନ୍ତି, ସେଇଟାକୁ ମା ପୂଜା କରୁଛନ୍ତି ଆଉ ବହି ପଢ଼ୁଛନ୍ତି। ଆଉ ସେଇଠି ମୁଁ ବହି ବସିକି ଶୁଣୁଥିଲି। ଆଉ ଆକ୍ଚୁଆଲି ସନ୍ଧ୍ୟାବେଳେ ସୋମନାଥ ବ୍ରତ ପୂଜାଟା ପଡ଼ୁଥିଲା, ସନ୍ଧ୍ୟା 6ଟା 5 10 ଭିତରେ ହିଁ ପୂଜା କରିବାର ଥିଲା। ତ ଆମର ସନ୍ଧ୍ୟାବେଳେ ସୋମନାଥ ବ୍ରତ ପୂଜା ସରିଗଲା। କାଲି ଦଶହରାରେ ଆଉ ଭିଡ଼ିଓଟାକୁ ମୁଁ ଏଣ୍ଡ କରିପାରିଲିନି, କାହିଁକି ଯେ ବହୁତ ଟାୟାର୍ଡ଼ ଥିଲି ଆଉ ଶୋଇପଡ଼ିଲି କାଲି ବହୁତ ଶୀଘ୍ର। ଆଉ ସେଥିପାଇଁ ଭାବିଲି ସକାଳୁ ସକାଳୁ ଟିକେ ଭିଡ଼ିଓଟା ଷ୍ଟାର୍ଟ କରିଦିଏ ଆଉ ଭିଡ଼ିଓଟା ଏଣ୍ଡ କରିଦିଏ। ଏଣ୍ଡ କଲେ ହିଁ ଆପଣମାନଙ୍କ ପାଇଁ ଏଡ଼ିଟିଂ କରିପାରିବି। ବାହାରେ ବସି ବସିକି ଟିକେ ଆମର ଗରମ ପାଣି, ଗ୍ରୀନ୍ ଟି ପିଉଛି। ଗ୍ରୀନ୍ ଟି ମାନେ ମୋର ଗୋଟେ ଗ୍ଲାସ୍ ଫୁଲ୍ ଥିବ ପାଣି, ଗରମ ପାଣି, ନାଁକୁ ଖାଲି ଗ୍ରୀନ୍ ଟି ବ୍ୟାଗ୍ଟା ପଡ଼ିଯାଇଥିବ। ବହୁତ ଗରମ ହେଇଯାଇଛି ପାଣି। ଆଉ କେମିତି ସବୁ ଦଶହରା କଲେ? ଆକ୍ଚୁଆଲି ଆମର ଦଶହରା ଟିକେ ଠିକ୍ସେ ହେଇପାରିଲାନି। ମୁଁ ଆପଣମାନଙ୍କୁ କହୁଥିଲି ଅଲରେଡ଼ି, ବାରମ୍ବାର କହିସାରିଲିଣି କି ବର୍ଷା ହେଇଗଲା। ସତରେ ବର୍ଷା ସକାଶେ ସବୁ ପ୍ଲାନିଂ ଚପଟ ହେଇଗଲା। ନହେଲେ ଆମେ ଗୋଟେ ପାହାଡ଼ ଉପରେ ମନ୍ଦିରକୁ ଯାଇଥାନ୍ତୁ, ଦୁର୍ଗା ମନ୍ଦିରକୁ। ଏବେ ବି ଦେଖ କେମିତି ବର୍ଷା ପାଗ କରୁଛି, କୁକୁଡ଼ା କ'ଣ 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 କରୁଛି। ମା ଆମର ସୋମନାଥ ବ୍ରତ ପୂଜା କାଲି କଲେ, ଫାଷ୍ଟିଂ ହେଲା। ବଟ୍ ମୁଁ ଏଥରକ କରିଲିଣି, ମୁଁ ଏଥରକ ଶିଖିଲି ଆକ୍ଚୁଆଲି କେମିତି ହେଲା, ମାନେ କେମିତି କରନ୍ତି ସୋମନାଥ ବ୍ରତ। ଆକ୍ଚୁଆଲି ରିଆଲିଟି କ'ଣ କଲୁ, ପୂଜା ପର୍ବ ବିଷୟରେ ମୁଁ ଏତେ ଜାଣିନି, ଆମ ଘରର ସବୁ ନିୟମ କେମିତି କ'ଣ ପୂଜା ପାଠ ହୁଏ। କାରଣ ପୂଜାପୂଜି ସମୟରେ ନା ମୁଁ ଏଠୁକୁ ଆସିପାରେ ନା, ଟାଇମ୍ ହେଇପାରେନି। ତ ଆଜି ଏଥରକ ଆସିଲା ତ ସୋମନାଥ ବ୍ରତ ଶିଖିଲି କେମିତି କ'ଣ ହେଉଛି। ହୋପ୍ ସୋ ଭଗବାନଙ୍କର ଯଦି ଆଶୀର୍ବାଦ ଅଛି, ଆର ବର୍ଷ ମୁଁ ବି କରିବି। କାରଣ ସବୁ ଜିନିଷ ଗୋଟେ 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 ଷ୍ଟାର୍ଟ କରିବା କଥା, ନିଜେ ଜାଣିବା କଥା, କାରଣ କଲେ ହିଁ ଏକ୍ସପିରିଏନ୍ସ ହେବ କି କେମିତି କ'ଣ ପୂଜା ପାଠ କରାଯାଏ। ଠିକ୍ ଅଛି, ତ ଭିଡ଼ିଓଟା ମୁଁ ଏଠି ଏଣ୍ଡ କରିଦେଉଛି। ନେକ୍ସଟ ଆମେ ଆଉ ଗୋଟେ ଇଣ୍ଟରେଷ୍ଟିଂ ବ୍ଲଗିଂରେ ଦେଖା ହେବା। ସେ ପର୍ଯ୍ୟନ୍ତ ଆପଣ ହସରେ ଖେଳନ୍ତୁ, ନାଚରେ ଗାଆନ୍ତୁ, ଯାହା ବି କରନ୍ତୁ, ନିଜ ହେଲ୍ଥର କେୟାର କରନ୍ତୁ। Till then, bye, thank you.